ଚଳନ୍ତା ବସ୍ରେ ଡ୍ରାଇଭର ହେଲେ ଅସୁସ୍ଥ। ଫଳରେ ରାସ୍ତା କଡ଼ରେ ଥିବା ଲୁହା ବାଡ଼ରେ ପିଟି ହୋଇ ଖସିଲା ବସ୍। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୁବନେଶ୍ୱରରୁ ମା ଭୁବନେଶ୍ୱରୀ ନାମକ ଏକ ଘରୋଇ ବସ୍ଟି ଦେବଗଡ଼ କୁଚିଣ୍ଡା ଆଡ଼େ ଯାଉଥିଲା। ଖୁଣ୍ଟୁଣି ଥାନା ଖୁଣ୍ଟୁଣି ଗୋଲେଇ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଲା। ତେବେ ଡ୍ରାଇଭର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଘଟଣାସ୍ଥଳରେ ଖୁଣ୍ଟୁଣି ପୁଲିସ ପହଞ୍ଚି ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିଛି।
କ'ଣ ହେଲା କହିଲେ, କେମିତି ହେଲା ଆକ୍ସିଡେଣ୍ଟ?
ଖାଇକି ବାହାରିଲା ପରେ ଡ୍ରାଇଭର ତ ଷ୍ଟେରିଂରେ ଚଲିଲା, ମାନେ ଆସିଲା ପରେ ସଡ଼ନ ତା ମୁଣ୍ଡ ଫୁଣ୍ଡ ମାନେ କିଛି କାମ କଲାନି, ମାନେ ସେ ପୁରା ଝୁରି ମୁରି ହେଲା, ମାନେ ସେଇଠି ଡାଇରେକ୍ଟ ବେହୋସ ହେଇଗଲା। ତାପରେ ଆର ଡ୍ରାଇଭର ଆମ ପଛପଟେ ବସିଥିଲା, ସେ ଷ୍ଟେରିଂ ମାନେ କଣ୍ଟ୍ରୋଲ କରି କରି ଆସିକି ଏଠି ମାନେ ବାଡ଼େଇ ହେଲା।
ବାଡ଼େଇଲା ପରେ ଲୋକ କେତେ ଯାଉଥିଲେ ଲୋକ?
ଲୋକ 28 ଜଣ ଥିଲେ।
28। କୁଆଡ଼େ ଯାଉଥିଲା ଗାଡ଼ି? କୋଉଠୁ କୁଆଡ଼େ ଯାଉଥିଲା?
ଭୁବନେଶ୍ୱରରୁ କୁଚିଣ୍ଡା।
ତେବେ ଡ୍ରାଇଭର ବର୍ତ୍ତମାନ କ'ଣ ଅବସ୍ଥା?
ବର୍ତ୍ତମାନ ଟିକେ ମାନେ ମାଡ଼ ହେଇକି ତା ପାଟି ଆଡ଼ୁ ଟିକେ ବ୍ଲଡ଼ ବାହାରୁଛି ଆଉ।
ଆଉ ଲୋକମାନଙ୍କର କ'ଣ?
ଲୋକମାନଙ୍କର କିଛି ହେଇନି।
ଫଣୀନ୍ଦ୍ର ନାୟକ।
କେଉଁ ଗାଡ଼ି ତମର ସେଟା?
ସେଟା ମା ଭୁବନେଶ୍ୱରୀ।
କୁଆଡ଼େ କୁଆଡ଼େ ଯାଉଥିଲା?
ଭୁବନେଶ୍ୱରରୁ କଟକ, କଟକରୁ ଅନୁଗୁଳ, ଦେବଗଡ଼ ଦେଇକି କୁଚିଣ୍ଡା।
କ'ଣ ହେଲା, କାହିଁ ଗାଡ଼ି ଭିତରୁ ପଶିଗଲା?
ସେଇଟା ଡ୍ରାଇଭର ଅଚାନକ ତା ସିରିୟସ୍ ହେଇଗଲା।
କ'ଣ ହେଲା?
ଆଜ୍ଞା?
କ'ଣ ହେଲା ଡ୍ରାଇଭରଙ୍କର?
ଅଚାନକ ଗାଡ଼ି ଚଲାଉଥିଲା, ସିରିୟସ୍ ହେଇଗଲା ଆଉ।
କେତେ ଜଣ ଯାତ୍ରୀ ଥିଲେ ଗାଡ଼ିରେ?
ଗାଡ଼ିରେ 25 ଜଣ ଯାତ୍ରୀ ଥିଲେ।
କୁଆଡ଼େ ସବୁ ଯାଉଥିଲେ?
ସବୁ ଦେବଗଡ଼, କୁଚିଣ୍ଡା।
କାହାର କ'ଣ କ୍ଷତି ହେଇଛି?
କିଛି ହେଇନି କାହାର।
ଖାଲି ଗାଡ଼ି?
ଖାଲି ଗାଡ଼ି।
ଫସିଯାଇଛି ଭିତରେ?
ହଁ।
ଡ୍ରାଇଭରଙ୍କ ଦେହ ଅସୁସ୍ଥ ଥିଲା ନା କ'ଣ ପାଇଁ କ'ଣ ହେଲା?
ଡ୍ରାଇଭରଙ୍କ ଦେହ ଅସୁସ୍ଥ ତ ନଥିଲା, ଅଚାନକ ଏମିତି ଅସୁସ୍ଥ ହେବ ବୋଲି ଆମେ କେହି ଜାଣିନଥିଲୁ।
ହଠାତ୍ ମାନେ ଗାଡ଼ି ଚଲାଉଥିଲେ?
ଗାଡ଼ି ଚଲାଉଥିଲେ, ଗାଡ଼ି 2 ନମ୍ବରରୁ 3 ନମ୍ବର ଗାଡ଼ି ଲାଗିଛି, ତାପରେ ଇଏ ଅଚାନକ ସିରିୟସ୍ ହେଇଗଲା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।